ରାଜ୍ୟରେ ଆହୁରି 3 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି ଉପକୂଳ ଓଡ଼ିଶାର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି 28 ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲି କନ୍ଧମାଳ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ଓ ବାକି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 27 ତାରିଖରେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟରେ ଅତି ପ୍ରବଳ ବର୍ଷା ହୋଇପାରେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ବିଗତ 24 ଘଣ୍ଟା ଭିତରେ ପାଣିପାଗର ଅପଡେଟ୍ କ'ଣ ଆସୁଛି, କେଉଁଠି କେତେ ପରିମାଣର ବର୍ଷା, ହାଇଏଷ୍ଟ ଏବଂ ଲୋଏଷ୍ଟ କେଉଁଠି ଅଛି, ଏବଂ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ସମୟ ପାଇଁ ପାଖାପାଖି 28 ତାରିଖ ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ କରାଯାଇଛି ଯେ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ବର୍ଷା ହୋଇପାରେ, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ, ରାଜ୍ୟର 30 ଜିଲ୍ଲାରୁ ଯଦି ଆପଣ ଦେଖିବେ ତେବେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ, କାରଣ ଲଘୁଚାପ କ୍ଷେତ୍ର ରହିଛି ଏବଂ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହେଉଛି, ଉଭୟର ପ୍ରଭାବ ରହୁଛି, ମୌସୁମୀର ଟ୍ରଫ୍ ଲାଇନ୍ ରହୁଛି। ତେଣୁ ଏଇ ଦୁଇଟି ଯାକର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ଯଦି ଆପଣଙ୍କୁ କହିପାରିବି, ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉପରେ ଚଳିତ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ଦେଖିବାକୁ ମିଳିବ କମ୍ପାରିଟିଭଲି ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା। ପାଣିପାଗ ବିଭାଗର ଆକଳନର ଯଦି ଆପଣଙ୍କୁ କହିବି ତେବେ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ, ଅର୍ଥାତ୍ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଯଦି ଆପଣଙ୍କୁ କହିପାରିବି, ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ଯାହାକୁ ଦୃଷ୍ଟିରେ ରଖି, ଯେହେତୁ ବଙ୍ଗୋପସାଗର ବର୍ତ୍ତମାନ ସମୟରେ ଅତି ଭୀଷଣ ରୂପରେ ରହିଛି, ତେଣୁ ତାକୁ ନଜରରେ ରଖି 25ରୁ 28 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟର ବିଶେଷ ଭାବରେ ଯଦି ଆପଣ ଦେଖିବେ, ଭଦ୍ରକ, ପୁରୀ, ଖୋର୍ଦ୍ଧା, କଟକ, ରାୟଗଡ଼ା, ଗଞ୍ଜାମ, ଗଜପତି କଥା କୁହନ୍ତୁ, ବାଲେଶ୍ୱର ହଉ, ଜଗତସିଂହପୁର ହଉ, ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ବିଜୁଳିର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ସମୟରେ ଅଚାନକ ଝଟକା ପବନ ବା ଯଦି ଆପଣଙ୍କୁ କହିପାରିବି, ଯାହାକି ଘଣ୍ଟା ପ୍ରତି ପାଖାପାଖି 30ରୁ 40 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି। ତେଣୁ ଯେଉଁ ଲୋ ପ୍ରେସର ସିଷ୍ଟମ ସୃଷ୍ଟି ହୋଇଛି ଏବଂ ଟ୍ରଫ୍ ଲାଇନ୍ ଉଭୟର ପ୍ରଭାବ ରହିବ, କାରଣ ଲଗାତାର ଭାବରେ ଆପଣଙ୍କୁ କହିପାରିବେ, ବେ ଅଫ୍ ବେଙ୍ଗଲରେ ଚଳିତ ସିଜନର ଏହା ପ୍ରାୟ 8 ନମ୍ବର ଲୋ ପ୍ରେସର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡୁଛି ଏବଂ ୟାରି ପ୍ରଭାବରେ ବର୍ଷାର ପରିମାଣ ଅଧିକ ମଧ୍ୟ ବୃଦ୍ଧି ପାଇବ। ଯଦିଓ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ତା ବାଦ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷା ସ୍ୱଳ୍ପରୁ ମଧ୍ୟମ ଧରଣର ହେବ। ଭୁବନେଶ୍ୱର, କଟକରେ ବି ଆପଣ ଦେଖୁଥିବେ, ଲଗାତାର ଏକ ସପ୍ତାହ ଧରି ପ୍ରତ୍ୟେକ ଦିନ ସମାନ ସ୍ଥିତି ଜାରି ରହିଛି। ସକାଳ ସମୟରେ ଯଦିଓ ପାଗରେ ସାମାନ୍ୟ ପରିବର୍ତ୍ତନ ଆସୁଛି, କିନ୍ତୁ ଅପରାହ୍ନରେ ପୁଣି ବର୍ଷା ଦେଖିବାକୁ ମିଳୁଛି ଉଭୟ ଟ୍ୱିନ୍ ସିଟିରେ। ତେଣୁ ଏ ସ୍ଥିତି ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଏହା ଭିତରେ ଚିନ୍ତା ବଢିଛି ଚାଷୀଙ୍କ ପାଇଁ, କାରଣ ଯେହେତୁ ବର୍ଷାର ପ୍ରଭାବ ଅଧିକ ରହୁଛି ଏବଂ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ, ତେଣୁ ତା କୋଉଠି ନା କୋଉଠି ତାଙ୍କ ପାଇଁ ଚିନ୍ତା ବଢେଇଛି। ଏବଂ ଅନ୍ୟ ଚାରୋଟି ଡିଷ୍ଟ୍ରିକ୍ଟ କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯୋଉଥିରେ କି ପୁରୀ ରହିଥିଲା, ଜଗତସିଂହପୁର ରହିଥିଲା, କେନ୍ଦ୍ରାପଡ଼ା ରହିଥିଲା ଏବଂ ଗଞ୍ଜାମର କିଛି ଅଂଶ ରହିଥିଲା, ଏଇ ଜିଲ୍ଲାଗୁଡ଼ିକରେ ଯଦିଓ ଯୋଉ ଡେଫିସିଟ୍ ରେନଫଲ୍ ରହିଥିଲା, ସେ ଡେଫିସିଟ୍ ବର୍ତ୍ତମାନ ଧୀରେ ଧୀରେ ଭରଣା ହେବାରେ ଲାଗିଛି, କାରଣ ଯେହେତୁ ଲୋ ପ୍ରେସରର ପ୍ରଭାବ ରହିଛି। ତେଣୁ ଉପକୂଳର ଯୋଉ ଜିଲ୍ଲାଗୁଡ଼ିକରେ ଡେଫିସିଟ୍ ଦେଖିବାକୁ ମିଳୁଥିଲା ବା ସ୍ୱାଭାବିକ ଠାରୁ କମ୍ ବର୍ଷା ଦେଖିବାକୁ ମିଳୁଥିଲା, ସେଇ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ସ୍ୱାଭାବିକ ହେବାରେ ଲାଗିଛି ବର୍ଷା। ତେଣୁ ସେଇ ବ୍ଲକ ଗୁଡ଼ିକରେ ଆପଣ
ଯେଉଁଠି ନିଅଣ୍ଟିଆ ବର୍ଷା ଥିଲା ସେଠି ଏବେ ଧୀରେ ଧୀରେ ଭରଣ ହେବାକୁ ଲାଗିଛି, କିନ୍ତୁ 28 ପର୍ଯ୍ୟନ୍ତ ଯେଉଁ ଅନୁମାନ କରାଯାଉଛି, ବର୍ଷାର ଆକଳନ କରାଯାଉଛି, ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ସେପଟେ ଯଦି ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆମେ କହିବା, ବାଲେଶ୍ୱର କିମ୍ବା ଭଦ୍ରକ, ତା ସହିତ ଯାଜପୁର ହେଇପାରେ କିମ୍ବା କେନ୍ଦୁଝର, ଏସବୁ ଅଞ୍ଚଳରେ ଯଦି ବର୍ଷାର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି, ତାହେଲେ ଲୋକେ ଅଧିକ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଅଲରେଡି ବନ୍ୟା ସ୍ଥିତି ଦେଖାଦେଇଛି। ଲଗାତାର ଭାବରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଛି, ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ବର୍ଷା ଆହୁରି ଦାଉ ସାଧିପାରେ, ଏ ଆକଳନ ମଧ୍ୟ କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।